ମୋ ନାଁ ଦୀନବନ୍ଧୁ ନାୟକ। ଆଜି ଆମର ଏଇଟାକୁ ମିଶିକି 12 ଦିନ ହେଲା ପଣା ସଂକ୍ରାନ୍ତି। ତାର ଜନ୍ମ ନବମ ଜନ୍ମବାର୍ଷିକ ସ୍ମାର୍ଟ୍ ସିଟି ଅନଲାଇନ୍ ଅଟୋ ଗ୍ରୁପର ଏଇଠୁ ଆରମ୍ଭ ହେଇଥିଲା। ଆଜି 9 ବର୍ଷ ପୂର୍ତ୍ତି, ଭଗବାନଙ୍କ ଆଶୀର୍ବାଦ ବା ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦରୁ ଆଜି ହେଇଛି। କିନ୍ତୁ ଆଜି ଆମର ମଝିରେ ମଝିରେ ସପ୍ତାହକୁ ଦୁଇଥର ଆମେ ଅନ୍ନ ଛତ୍ର ବି ଲୋକମାନଙ୍କୁ ଦେଉଛୁ। ଏମିତି 2 ମାସ ଖଣ୍ଡେ ଚାଲିବ। ଆଉ ଏଇ 2 ମାସ ଭିତରେ ଆମର ପିଲାମାନଙ୍କର ସହାୟତା, ଲୋକ ସମସ୍ତଙ୍କର ଆଶୀର୍ବାଦରୁ ଏଇ ଅନ୍ନଛତ୍ର ବା ଆମର ଯେଉଁ ସୋସିଆଲ ୱାର୍କର ଚାଲିଛି। ଆଉ ଆମେ ଚାହୁଁଛୁ, କିନ୍ତୁ ଗୋଟିଏ ଅସୁବିଧା ଆମର ଏଠି ହେଉଛି ପାଣିର ଅସୁବିଧାଟା ଆମକୁ ବର୍ତ୍ତମାନ ଯେଉଁ ପାଣି ଯେଉଁ ବିଏମ୍ସି ତରଫରୁ ମିଳିବା କଥା, ବିଏମ୍ସି ତରଫରୁ ପାଣି ଆମକୁ ମିଳୁନାହିଁ। ଇଡକୋ ତରଫରୁ ପାଣି ମିଳିଛି। ତେଣୁକରି ଆମେ ସେଇଗୁଡ଼ିକ ସମସ୍ୟା ହେଉଛି, ନହେଲେ ଆଉ କିଛି ସମସ୍ୟା ନାହିଁ। ଆମେ ଠିକଠାକ। ଆଜି ପାଖାପାଖି 10,000 ଲୋକ ପାଖାପାଖି ଆମେ ଅନ୍ନଛତ୍ର ଦିଆଯାଉଛି। ଉଦ୍ଦେଶ୍ୟ କିଛି ନାହିଁ, ଗୋଟେ ଆମେ ହେଉଛୁ ଗୋଟେ ଆମେ ଅଟୋ ଚଲେଇ ଗାଡ଼ି ଚଲେଇବା ସହିତ ଲୋକଙ୍କ ମନରେ ଯେଉଁ ରହିଥିଲା ଯେ ନାଇଁ ଖାଲି ଡ୍ରାଇଭର ମଦ ପିଅନ୍ତି, ଇଏ ମାନେ ଯେଉଁ ଗୋଟେ ନେଗେଟିଭ୍ ଥିଙ୍କିଂ ଥିଲା, ଏଇଟା ଆଉ ଏବେକା ସମାଜରେ ଆଉ ନାହିଁ। ଆମେ ଗାଡ଼ି ଚଲେଇବା ସହିତ ରକ୍ତଦାନ, ଆମ୍ବୁଲାନ୍ସ ସେବା, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାଗଣା ସେବା, ତା ସହିତ ଯେଉଁ ରାସ୍ତା ଯେଉଁ ଅଟୋ ଆମ୍ବୁଲାନ୍ସ ସେବା, ଆଉ ୟା ସହିତ ଏଇଭଳି ଭୋକିଲା ପେଟକୁ ମୁଠାଇ ଦାନ ବା ଅନ୍ନ ଛତ୍ର ଆଉ ଜଳଦାନ, ଏଭଳି ବହୁତ ମହତ୍ତ୍ୱପୂର୍ଣ୍ଣ କାମ ଆମ ଭାଇମାନେ ଯେଉଁ ଅଟୋ ଆଉ ଟ୍ୟାକ୍ସି ଭାଇମାନେ ମିଶି, ଡ୍ରାଇଭର ଭାଇମାନେ ମିଶି ଏଭଳି ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି। ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ସହିତ ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ବି ଆସନ୍ତୁ ଆଉ ଏଇ ମୁଖ୍ୟ ସ୍ରୋତରେ ଜଡ଼ିତ ହୁଅନ୍ତୁ। ଆଉ ଆମର ଯେଉଁ ଆଉ ଗୋଟିଏ ମୁଁ ଅନୁରୋଧ କରିବି, ଏଇଟା ବି ଯେଉଁ ଆମର କାଶ୍ମୀରରେ ଯେଉଁ ଘଟଣାଟା ଘଟିଥିଲା, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଉଦ୍ଦେଶ୍ୟରେ ଏଇଟା ଆମେ କରିଛୁ।
ନିହାତି ଭାବେ ମୋ ନାଁ ଗଣେଶ୍ୱର ବେହେରା। ନିହାତି ଭାବେ ଆପଣମାନେ ଦେଖିପାରୁଥିବେ, ପଣା ସଂକ୍ରାନ୍ତିଠୁ ନେଇକି ଦୀର୍ଘ 2 ମାସ କଣ୍ଟିନ୍ୟୁ ଆମର ଜଳଛତ୍ର ଆରମ୍ଭ ହୋଇଥାଏ। ତା ସହିତ ଜଳଛତ୍ର ସହିତ ଅନ୍ନଛତ୍ର ବି ଆରମ୍ଭ ହୋଇଯାଇଛି। ସେଥିମଧ୍ୟରୁ ଆଜି ଆମର ଯେଉଁ କାଶ୍ମୀରରେ ଯେଉଁ ଘଟଣାଟି ହେଇଛି, ଆମର ଭାରତୀୟ ନାଗରିକମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି, ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଏସବୁ ଜମା ପ୍ରଶ୍ରୟ ଦିଆଯିବ ନାହିଁ। ତାଙ୍କୁ ଆମେ ଚାହୁଁଛୁ ତାଙ୍କୁ ଉଚିତ ନ୍ୟାୟ ମିଳୁ। ତା ସହିତ ଯେଉଁ ଭାଇମାନେ ଆମର ନାଗରିକ ଭାଇମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଏବଂ ଆମର ଯେଉଁ ଡ୍ରାଇଭର ଭାଇମାନଙ୍କର ଚିନ୍ତାଧାରା ଆଜି ବୋଲି ନାହିଁ, ପଣା ସଂକ୍ରାନ୍ତି ନିମିତ୍ତ ମାତ୍ର ଆମର ଜନ୍ମବାର୍ଷିକ ଉପଲକ୍ଷେ ଆମେ ପାଳନ କରୁ। କିନ୍ତୁ ଏ ଖାଦ୍ୟ ଆମେ ପ୍ରତ୍ୟେକ ଦିନ ଷ୍ଟେସନ ହଉ, ରାସ୍ତା କଡ଼ ହଉ, ମନ୍ଦିର ହଉ, ଯେକୌଣସି ଜାଗାରେ ଗରିବ ଭାଇମାନେ ଯେଉଁ ଅଛନ୍ତି ତାଙ୍କୁ ଆମେ ଖାଦ୍ୟ ନେଇକି ବାଣ୍ଟୁ। ରାତିରେ ରାତି 12ଟା ନାହିଁ, 11:30 ନାହିଁ, ଏମିତି ସୋସିଆଲ ୱାର୍କ ଅନେକ କିଛି ଆମେ କାମ କରୁ। ତେଣୁକରି ଆମର ଯେହେତୁ ଜନ୍ମବାର୍ଷିକ ଉପଲକ୍ଷେ 2 ମାସ କଣ୍ଟିନ୍ୟୁ ଆମର ଲାଗି ରହେ ଜଳଛତ୍ର ସହିତ ଅନ୍ନଛତ୍ର।